ହଠାତ୍ ହୁତୁ ହୁତୁ ହେଇ ଜଳିଲା ଶବ। ଦେହ, ହାତ, ଗୋଡ଼ ସବୁ ପୋଡ଼ି କଳା ଧୂଆଁ ହେଇଗଲା ପୁରା ମେଡିକାଲ। ଭୟରେ ଲୋକେ ଦୌଡ଼ୁଥିବା ବେଳେ ମନକୁ ଟାଣ କରି ପାଣି ଢାଳି ଶବ ଦେହରେ ଲାଗିଥିବା ସେ ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଥିଲେ ମେଡିକାଲ କର୍ମଚାରୀ। ଭୟ ଆଉ ଉତ୍ତେଜନା ଯୋଗୁଁ ଗଦା ହେଇପଡ଼ିଥିଲେ ଶହ ଶହ ଲୋକେ। ହଁ ଆଜ୍ଞା, ପୋଖରୀରେ ବୁଡ଼ି ମରିଯାଇଥିବା ମହିଳା ଶବ ଘରେ ଜଳିଲେ ହୁତୁହୁତୁ ହେଇ। ଦର୍ଶକ ବନ୍ଧୁ, ପ୍ରକୃତ ଘଟଣା କ'ଣ ଜାଣନ୍ତୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୋବା ଭାବେ ନଗର ଗ୍ରାମ ପଞ୍ଚାୟତ ବିଦେଇପୁର ପାଳ ଗାଁର କମଳାକାନ୍ତ ଡଗରାଙ୍କ 55 ବର୍ଷିୟା ସ୍ତ୍ରୀ ଯଶୋଦା ଡଗରା ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସେ ପୋଖରୀରେ ବୁଡ଼ି ଯାଇଥିବା ନେଇ ଜାଣିବାକୁ ପାଇ ଖୋଜାଖୋଜି କରିଥିଲେ। ବହୁ ବିଳମ୍ବରେ ତାଙ୍କୁ ପୋଖରୀରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ପରିବାର ଲୋକଙ୍କୁ ଥାନାରେ ଜଣାଇବା ପାଇଁ କହିଥିଲେ। ପରିବାର ଲୋକେ କସିଆ ସାମୁଦ୍ରିକ ଥାନାକୁ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ତଦନ୍ତ ମଧ୍ୟ କରିଥିଲା। ତେବେ ଡାକ୍ତରଖାନା ପକ୍ଷରୁ ଶବକୁ ଶବ ଗଚ୍ଛିତ ଗୃହରେ ରଖାଯାଇଥିଲା। ପରିବାର ଲୋକେ ଶବ ଶୋଇଥିବା ସେଜରେ ଧୂପ ଲଗାଇଥିଲେ, ଯାହାଫଳରେ ଧୂପ ଗଦିରେ ଲାଗି ଶବ ଦେହରେ ନିଆଁ ଲାଗିଯାଇଥିଲା। ଖବର ପାଇ ଡାକ୍ତରଖାନାର କର୍ମଚାରୀମାନେ ପାଣି ଢାଳି ନିଆଁକୁ ଆୟତ୍ତ କରିଥିଲେ। ଶବ ଦେହରେ ନିଆଁ ଲାଗି ଗୋଡ଼ ହାତ ପୋଡ଼ିଯାଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ପରେ ମେଡିକାଲରେ ଉତ୍ତେଜନା ଦେଖାଦେବା ପରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତକୁ ଆଣିଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.